ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କଥା ଓ କବିତାର ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚକ୍ରଧର। ଆଜିର ଅଧ୍ୟାୟରେ ଏମିତି ଜଣେ ପ୍ରତିଭା, ଯିଏକି ଏକାଧାରରେ ଜଣେ କବି, ଜଣେ ଅନୁବାଦକ, ନିଜର ନିର୍ଭୀକ ସ୍ୱୀକାରୋକ୍ତି ତଥା ଅପୂର୍ବ ଶବ୍ଦ ବିନ୍ୟାସ ପାଇଁ ସେ ସୁଖ୍ୟାତ, ସେ ଲବ୍ଧ ପ୍ରତିଷ୍ଠିତ କବି ଦୁର୍ଗା ପ୍ରସାଦ ପଣ୍ଡା। ଆଜିର ଅଧ୍ୟାୟରେ ତାଙ୍କର ଏକ ଚମତ୍କାର କବିତା ମୁହୂର୍ତ୍ତ ମୁହୂର୍ତ୍ତ। ସବୁବେଳେ ସବୁକିଛି ବଦଳି ଯାଉଥାଏ ଆଉ କିଛିରେ, ସବୁବେଳେ ସବୁକିଛି ବଦଳି ଯାଉଥାଏ ଆଉ କିଛିରେ। ଗୋଟିଏ ସମୟ ଭିନ୍ନ ଏକ ସମୟ ହେଇଯାଏ। ମଣିଷମାନେ ଅନ୍ୟ ଅନ୍ୟ ମଣିଷରେ ପରିଣତ ହେଉଥାନ୍ତି ଅହରହ। ବେଳକୁ ବେଳ ବଦଳୁଥାଏ ଆକାଶର ଚିତ୍ର, ଭୂଇଁର ଭୂଗୋଳ। ବେଳକୁ ବେଳ ବଦଳୁଥାଏ ଆକାଶର ଚିତ୍ର, ଭୂଇଁର ଭୂଗୋଳ। ରୂପାନ୍ତରିତ ହେଉଥାନ୍ତି ସମ୍ପର୍କମାନେ, କଠିନରୁ ତରଳ, ତରଳରୁ ବାଷ୍ପୀୟ, ପୁଣି କେବେ କେବେ ହିମଶୀତଳ। ହଠାତ୍ ଜଣାପଡ଼େ ଏ ପୃଥିବୀ ଆଉ ସେ ପୃଥିବୀ ହେଇ ରହିନାହିଁ, ଯାହାର ସନ୍ଧାନରେ କେବେ ଦିନେ ବାହାରି ଆସିଥିଲେ ଆମେ। ଏ ସକାଳ ବି ସେ ସକାଳ ନୁହେଁ, ଯାହାର ସ୍ୱପ୍ନ ଦିନେ ଦେଖିଥିଲେ ଆମେ। ହାଲିଆ ହେଇ ଓହ୍ଲେଇ ତଳେ ରଖିଲା ବେଳେ ହିଁ ଲାଗେ ନିଜ ପିଠିରେ ଲଦି ଆଣିଥିବା ଏ ଦେହଟି ବି ନିଜର ନୁହେଁ, ଅନ୍ୟ କାହାର। ଛାତି ଭିତରକୁ ଯିବା ଆଉ ଫେରିବା ଭିତରେ ବଦଳି ସାରିଥାଏ ପବନ। ଛାତି ଭିତରକୁ ଯିବା ଆଉ ଫେରିବା ଭିତରେ ବଦଳି ସାରିଥାଏ ପବନ। ପାଣିରେ ଡୁବ ପକେଇ ମୁଣ୍ଡ ଉଠେଇଲା ବେଳକୁ ବଦଳି ସାରିଥାଏ ନଈ। ବାଟ ବଣା ହେଇ ସାରିଥାଏ ଧମନୀରେ ଦୌଡ଼ୁଥିବା ରକ୍ତର ସ୍ରୋତ। କିଛି ବି ସେଇଆ ନଥାନ୍ତି ଯାହା ସେମାନେ ଏଇ କିଛି ମୁହୂର୍ତ୍ତ ପୂର୍ବରୁ ଥିଲେ। କିଛି ବି ସେଇଆ ନଥାନ୍ତି ଯାହା ସେମାନେ ଏଇ କିଛି ମୁହୂର୍ତ୍ତ ପୂର୍ବରୁ ଥିଲେ। ସବୁବେଳେ ସବୁ କିଛି ବଦଳି ଯାଉଥାଏ ଆଉ କିଛିରେ ଆମ ଆଖି ସାମ୍ନାରେ, ବଦଳି ଯାଉଥାଏ ଆଉ କିଛିରେ ଆମର ଆଖି ସାମ୍ନାରେ। ଧନ୍ୟବାଦ। ଆମର ଏ କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।